ବ୍ୟାସନଗର ତହସିଲଦାର ଶରତ ଚନ୍ଦ୍ର ମହାପାତ୍ର ଜଣେ ଯୁବକଙ୍କୁ ଗାଳି କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ତହସିଲଦାର। କୋଭିଡ ନିୟମ ନ ମାନି କେତେକ ଯୁବକଙ୍କର ବିଶୃଙ୍ଖଳା କରୁଥିଲେ। ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଖାତିର କରିନଥିଲେ। ଫଳରେ ତହସିଲଦାର ବାଡ଼ି ଧରି ଯୁବକଙ୍କୁ ତାଗିଦ କରିଥିଲେ। ସୂଚନା ମୁତାବକ, କୋରାଇ ଥାନା ଯୁଗଳକଣା ଗ୍ରାମର ବିଚିତ୍ର ଜେନା ତାଙ୍କର ଜମିଜମା ସଂକ୍ରାନ୍ତୀୟ ମାମଲା ନେଇ ପୂର୍ବରୁ ବାରମ୍ବାର ବ୍ୟାସନଗର ତହସିଲଦାରଙ୍କ ନିକଟକୁ ଆସିଥାନ୍ତି। ଆଜି ମଧ୍ୟ ସେ ଏ ବାବଦରେ ତହସିଲଦାରଙ୍କୁ ଭେଟିବାକୁ ଆସିଥିଲେ। ଏହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ସେ ମାସ୍କ ପିନ୍ଧିନଥିବାରୁ ମୁଁ ହେଡ଼୍ କ୍ଲର୍କଙ୍କୁ ଡାକିଲି, ତାଙ୍କଠୁ ଫାଇନ୍ କାଟ। ସେ ଫାଇନ୍ ବି ମଧ୍ୟ କାଟିବା ପାଇଁ ବି କଲା ନାହିଁ। ତାପରେ ଆମକୁ ବି ମାନେ ଧମକେଇଲା ଭଳିଆ କହିକିରି ପଳେଇ ଯାଉଥିଲା ଗାଡ଼ି ଧରିକିରି, ମୁଁ ଦେବିନି ପଇସା। ସେଥିପାଇଁ ଆମ ଷ୍ଟାଫ୍ଙ୍କୁ ଡାକିଲୁ, ତାଠୁ ଫାଇନ୍ ମଧ୍ୟ କାଟିଲୁ। ଆଉ ତାପରେ ସିଏ କହିଲା ଯେଉଁ ଆମେ ନ୍ୟାୟ ପାଇଁ ଆଣିଛେ, ଆକ୍ଚୁଆଲି ନ୍ୟାୟ କିଛି ନୁହଁ, ଗୋଟେ ଡିମାର୍କେସନ୍ କେସ୍ ପାଇଁ ସେ ବାରମ୍ବାର ଆମ ଅନ୍ୟ ଷ୍ଟାଫ୍ମାନଙ୍କୁ ସବୁ ଦୁର୍ବ୍ୟବହାର କରିଛି।
ଅଫିସ୍ ଭିତରେ ପଶିକି ବିନା ମାସ୍କରେ କୋଭିଡ଼ ଟାଇମ୍ରେ ସେ ବି ପାଟିତୁଣ୍ଡ ଆସିକି କରୁଥିଲେ ଆଉ ଦୁର୍ବ୍ୟବହାର ବି କରୁଥିଲେ ଆସିକି। ତାପରେ ଆମର ଯେହେତୁ କୋଭିଡ଼ ଟାଇମ୍, ସେ ପାଟିତୁଣ୍ଡ କରୁଥିଲେ ବିନା ମାସ୍କରେ ପିନ୍ଧିକି ଆସିକି। ତାପରେ ଆମର ଯେ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ବଡ଼ବାବୁ ତାଙ୍କର ଫାଇନ୍ କାଟିବା ପାଇଁ ବି ତାଙ୍କୁ ଉପଦେଶ ଦେଇଥିଲେ, କହିଥିଲେ କି ଆପଣ କାହିଁକି ଏଠି ବିନା ମାସ୍କରେ ବୁଲୁଛନ୍ତି।